ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ଆଜିର ପ୍ରଶ୍ନ ଅଛି ଆମର 2007 ମସିହାର କିଛି ଗଣିତ ଦେଖିବା, ପଢ଼ିବା ଆସ। ଦୁଇଟି ସଂଖ୍ୟାର ଅନୁପାତ ଦେଇଛି 3:8 ଏବଂ ସେମାନଙ୍କର ଅନ୍ତରଫଳ ଦେଇଛି 115, ହେଲେ ସାନ ସଂଖ୍ୟାଟି କେତେ? ଦେଖ, ଦୁଇଟି ସଂଖ୍ୟାର ଅନୁପାତ ଦେଇଦେଇଛି 3:8। ଏବେ ଗୋଟିଏ ସଂଖ୍ୟାକୁ ଆମେ 3 ଗୁଣ ନିଅ, ମାନେ ପ୍ରଥମ ସଂଖ୍ୟାଟି ଗୋଟିଏ ସଂଖ୍ୟା ହେଇଗଲା କେତେ? 3 ଗୁଣ, 3 ଗୁଣ। ଆଉ ଅନ୍ୟ ସଂଖ୍ୟାଟି ହେଇଗଲା କେତେ ଗୁଣ? 8 ଗୁଣ। ସରି, ଅନ୍ୟ ସଂଖ୍ୟାଟି ହେଇଗଲା 8 ଗୁଣ। ଠିକ୍ ଅଛି, 5 ଲେଖିଦେଇଥିଲି, 8 ଗୁଣ ହେଇଗଲା, 8 ଗୁଣ। ଏବେ ଦେଇଛି ସେମାନଙ୍କର ଅନ୍ତରଫଳ, ସେମାନଙ୍କର ଅନ୍ତର ବାହାର କରିଦେବା। ସେମାନଙ୍କର ଅନ୍ତରଫଳ ମାନେ 8 ଗୁଣ ଫେଡ଼ାଣ 3 ଗୁଣ, ସେମାନେ କେତେ ଗୁଣ? 5 ଗୁଣ ହେଲା। ସେମାନଙ୍କର ଅନ୍ତରଫଳ ଦେଇ ହେଇଗଲା 5 ଗୁଣ। ଅନ୍ତରଫଳ ଦେଇଛି କେତେ? 115, ମାନେ 5 ଗୁଣକୁ 5 ଗୁଣ ସମାନ 115। ଦେନ୍ 1 ଗୁଣ ସମାନ କେତେ ହେବ? 1 ଗୁଣ ସମାନ 115 ବିଭକ୍ତ 5 ହେଲେ 5 ଦୁଗୁଣେ 10, 11 10 ଗଲେ 1 ବଳିଲା 15, 5 ତିରିକି 15, 1 ଗୁଣକୁ ହେଇଗଲା କେତେ? 23। ତାହେଲେ ପ୍ରଶ୍ନ ପଚାରୁଛି ସାନ ସଂଖ୍ୟାଟି କେତେ? ସାନ ସଂଖ୍ୟାଟିକୁ ଆମେ କେତେ ଗୁଣ ନେଇଥିଲେ? 3 ଗୁଣ ନେଇଥିଲେ। 1 ଗୁଣକୁ ଆମେ 23 ପାଇଛେ। ତାହେଲେ ସାନ ସଂଖ୍ୟାଟି ଏଠି ଲେଖିଦେବ, ସାନ ସଂଖ୍ୟାଟି ସମାନ ସାନ ସଂଖ୍ୟାଟି 3 ଗୁଣ, ଅର୍ଥାତ୍ 3 ଗୁଣ ଅର୍ଥାତ୍ 3 ଗୁଣନ 23 ବା 23 ଗୁଣନ 3, 23 ତିରିକି 69। ସାନ ସଂଖ୍ୟାଟି ହେଇଗଲା ଆମର 69 ହେଲା। ତାପରେ ଯିବା 74 ନମ୍ବର କୋଶ୍ଚିନ୍କୁ। 74 ନମ୍ବର ଦେଖ, 74 ନମ୍ବର ଦେଇଛି ସୁମନ ଗୋଟିଏ କାର୍ଯ୍ୟକୁ 3 ଦିନରେ କରେ ଏବଂ ସୁମତି ସେଇ କାମଟିକୁ 2 ଦିନରେ କରେ। ଦୁଇ ଜଣ ଏକତ୍ର କାମ କରି ଶେଷ କଲେ ଏବଂ ଶେଷରେ 150 ଟଙ୍କା ପାଇଲେ। ତେବେ ସୁମନର ଭାଗ କେତେ? ଦେଖ, ସୁମନ ଆଗ କେତେ କାମ କରୁଛି? 3 ଦିନରେ କରୁଛି 1 ଅଂଶ। ଆମେ କେତେ ଭାଗ ପାଇଲେ, ପଇସା ପାଇଲେ, ଆଗ କାମକୁ ଲେଖିବା, ଆନ୍ସର କରିବା। ଆଗ ସୁମନ 3 ଦିନରେ କରେ କାର୍ଯ୍ୟଟିର 1 ଅଂଶ, ମାନେ ପୁରା ଅଂଶ 1 ଅଂଶ କରେ। ତାହେଲେ ସେଇ ସୁମନ 1 ଦିନରେ କରିବ, 1 ଦିନରେ କରିବ କେତେ? 1 ଦିନରେ କରେ ସେମାନେ 1 ହେତ 3 ଅଂଶ କାର୍ଯ୍ୟ। ବୁଝି ହେଇଗଲା। ତାପରେ ଆସିଲା ସୁମତି। ସୁମତି କ'ଣ କରୁଛି? ସୁମତି ସେମିତି 2 ଦିନରେ କରେ କାର୍ଯ୍ୟଟିର 1 ଅଂଶ ହେଲା, 1 ଅଂଶ କରେ। ସେମିତି ସୁମତି 1 ଦିନରେ କରିବ, 1 ଦିନରେ କରିବ ସେମାନେ 1 ହେତ 2 ଅଂଶ, 1 ହେତ 2 ଅଂଶ। ତାହେଲେ ଦୁହେଁ ମିଶିକି କାମ କରିବେ। ଦୁହେଁ ମିଶିକି କରିବେ ମାନେ 1 ହେତ 3 ମିଶାଣ 1 ହେତ 2 ମିଶେଇ ଦିଅ। ଆଉ 3 ଆଉ 2ର ଲସାଗୁ ନେଇଯାଅ, 3 ଗୁଣନ 2 ମାନେ 3 ଦୁଗୁଣେ 6, ଓ କୋଣକୁ କୋଣ ଗୁଣି ଦିଅ, ଯେହେତୁ ପରସ୍ପର ପାଖାପାଖି ମୌଳିକ ଅଛନ୍ତି। 2 କେ 2 ମିଶାଣ ଏଠି 3 କେ 3 ହେଇଗଲା କେତେ? 3 2 5, 5 ବିଭକ୍ତ 3 ଦୁଗୁଣେ ଇଏ 6, 5 ହେତ 6 ଅଂଶ କାମ କରନ୍ତି। ମିଶିକି କଲେ କେତେ ଅଂଶ? 5 ହେତ 6 ଅଂଶ। 5 ହେତ 6 ଅଂଶକୁ କେତେ ଟଙ୍କା ପାଇଲେ? 150 ଟଙ୍କା ପାଇଲେ। ଦେଖ, 5 ବିଭକ୍ତ 6 ଅଂଶକୁ ସମାନେ 150 ଟଙ୍କା। ତାହେଲେ 1 ଅଂଶକୁ କେତେ ହେବ? 1 ଅଂଶକୁ ସମାନ 150 ହରଣ 5 ବିଭକ୍ତ 6। ଦେନ୍ 150 ଗୁଣନ ହରଣଟା ଓଲଟିଗଲା, 5 ହେତ 6ଟା ହେଇଯିବ 6 ବିଭକ୍ତ 5 ହେଇଗଲା। 5 ହେଇଗଲେ 5 ଏକରେ କାଟିଦିଅ, 5 ଏକେ 5, ଇଏ 5 ତିରିକି 15, 30 ରହିଲା। 30 ଗୁଣନ 6 ମାନେ 318, 3 0 0, 180 ଟଙ୍କା। ମାନେ ଟୋଟାଲ 1 ଅଂଶ କାମକୁ ହେଇଗଲା 180 ଟଙ୍କା, ଯଦି ଟୋଟାଲ 1 ଅଂଶ ପୁରା ଅଂଶଟା କରିବ। କିନ୍ତୁ ସୁମନ କେତେ ଅଂଶ କରିଥିଲା ଗୋଟେ ଦିନରେ? 1 ବିଭକ୍ତ 3 ଅଂଶ ହେଲା।
ଏକଥର କାମ କଲେ ନା, 1 ହାତ 3 ଅଂଶ କାମ କରିଥିଲା। ତାହେଲେ 180 ଟଙ୍କାର 1 ହାତ 3 ଅଂଶ, 1 ବିଭକ୍ତ 3 ଅଂଶ। କାଟିଦିଅ, 3 କେ 3, 3 ଶୋକ 18 ହେଲା 60, 60 କେ 60। ସୁମନ କେତେ ଟଙ୍କା ପାଇବ? 60 ଟଙ୍କା ପାଇବ। ତାର 75 ନମ୍ବର କୋଶ୍ଚିନ୍ ଯିବା। ଜଣେ ଲୋକ 12ଟି ଜିନିଷକୁ 12 ଟଙ୍କାରେ ବିକ୍ରି ନାଇଁ କିଣିଲା। 12ଟି ଜିନିଷକୁ 12 ଟଙ୍କାରେ କିଣିଥିଲା, ତାହେଲେ ଗୋଟିକୁ କେତେ? 12ଟି ଜିନିଷର କିଣା ଦାମ କେତେ? 12ଟି ଜିନିଷର କ୍ରୟ ସମାନେ 12 ଟଙ୍କା। ତାହେଲେ ଏକଟି ଜିନିଷର କ୍ରୟ ସମାନେ 12 ହରଣ 12 ସମାନେ 12କୁ 12 କଟିଗଲା, 1 ଟଙ୍କା। ଏକଟିକୁ କେତେ ଟଙ୍କାରେ କିଣିଲ? 1 ଟଙ୍କା। କିନ୍ତୁ ସେ ବିକ୍ରି କରିଛନ୍ତି ପ୍ରତ୍ୟେକ ଜିନିଷକୁ, ମାନେ ଗୋଟିଏ ଜିନିଷକୁ ପୁଣି ବିକ୍ରି କରିଛନ୍ତି ଟଙ୍କେ 25ରେ। କିଣିଥିଲେ କେତେ? 1 ଟଙ୍କାରେ, ବିକିଲେ ଟଙ୍କେ 25ରେ। ତାହେଲେ ଫେଡ଼ିଦେବ, 1 ଟଙ୍କା 25 ଫେଡ଼ାଣ 1 ଟଙ୍କା, ମାନେ 1 ଟଙ୍କା 25ରୁ 1 ଟଙ୍କା ଫେଡ଼ିଦେବ, ଆଉ 25 ପଇସା ପଡ଼ିବ। ଫେଡ଼ିଦେଲା ପରେ 25 ପଇସା ବଳିଯିବ, 25 ପଇସା ହେଇଗଲା। 25 ପଇସା ତାଙ୍କର ଏଇଟା କ'ଣ? ଲାଭ। ଲାଭ ସମାନେ 1 ଟଙ୍କା 25 ପଇସା ଫେଡ଼ାଣ 1 ଟଙ୍କା ସମାନେ 25 ପଇସା। ତାପରେ ଶତକଡ଼ା ଲାଭ କେତେ? ଶତକଡ଼ା ଲାଭ ଦେଇଛି। ଶତକଡ଼ା ଲାଭ ସମାନ ଲାଭ ବିଭକ୍ତ କ୍ରୟ ଗୁଣନ 100। ଲାଭ ହେଲା କେତେ? 25 ପଇସା ବିଭକ୍ତ କ୍ରୟ ହେଲା କେତେ? 1 ଟଙ୍କା ବା 100 ପଇସା ଗୁଣନ 100। 100କୁ 100 କାଟିଦିଅ, ଆଉ ରହିଲା କେତେ? 25। ଅତଏବ ତାଙ୍କର 25 ଶତକଡ଼ା ଲାଭ ହେଲା। ବୁଝିପାରିଲ? ଏବେ 75 ନମ୍ବର କୋଶ୍ଚିନ୍ ସରିଲା। ଏବେ ଆମେ 76 ନମ୍ବର କୋଶ୍ଚିନ୍କୁ ଯିବା। ଏବେ ଦେଉଛି root over 4 plus root over 44 plus root over 10,000 ହେଲା। ୟାକୁ ଆମେ କେମିତି ମୂଲ୍ୟ ନିର୍ଦ୍ଧାରଣ କରିବା? ଦେଖ, ରୁଟ୍ ଓଭର୍ ଆଗ ୟାକୁ ଉଠେଇବା, ତାପରେ ୟାକୁ ଉଠେଇବା, ତାପରେ ୟାକୁ ଉଠେଇବା। ଦେଖ, ରୁଟ୍ ଓଭର୍ 4 ଭିତରେ 4 ରହିଲା, ପ୍ଲସ୍ ରୁଟ୍ ଓଭର୍ 44କୁ 44 ରହିଲା, ହେଲା, ପ୍ଲସ୍ ଏଇ ଯେଉଁ 10,000ର ରୁଟ୍ ଓଭର୍ କେମିତି ହେବ? ମାନେ ଚାରିଟା ଶୂନ ଅଛି, ଆମର ହେଇଯିବ ଦୁଇଟା ଶୂନ, 100ର ସ୍କୋୟାର ହେଇଯିବ। ହେଇଗଲା 100ର ସ୍କୋୟାର। ଏକୁ ଉଠିଯିବ। ଉଠିଗଲେ ଦେଖ, root over 4 plus root over 44 plus 100 ରହିଗଲା 100। ଦେନ୍ ବର୍ତ୍ତମାନ କ'ଣ କରିବା? ରୁଟ୍ ଓଭର୍ 4କୁ ରୁଟ୍ ଓଭର୍ 4 ରହିଲା, ପ୍ଲସ୍ 44କୁ ଇଏ 100 ମିଶିଗଲେ 144 ହେଇଗଲା, 144, ରୁଟ୍ ଓଭର୍ 144। ଦେନ୍ ରୁଟ୍ ଓଭର୍ 4କୁ ରୁଟ୍ ଓଭର୍ 4 ରହିଲା, ପ୍ଲସ୍ ଏଇ 144ଟା କାହାର ରୁଟ୍ ଓଭର୍? କାହାର? 12ର ହେଲା। ଦେନ୍ ଇଏ 4, 12କୁ 12 ଗୁଣିଲେ 144। ଏଠି 12 ଏମିତି 12 ସ୍କୋୟାର ଏମିତି ଲେଖିଥାନ୍ତି, ଡାଇରେକ୍ଟ 12ର 144 12 ପକେଇଦେଲି। ତାପରେ ଇଏ 4 ପ୍ଲସ୍ ଇଏ 12, 12 4 ହେଇଗଲା କେତେ? 16। 16ର ରୁଟ୍ ଓଭର୍, 16ର ରୁଟ୍ ଓଭର୍ ହେଇଗଲା 4, 4ର 4, ୟାର ମୂଲ୍ୟ ହେଇଗଲା 4। ବୁଝି ହେଇଗଲା? ତାପରେ ଆମେ 77 କୋଶ୍ଚିନ୍କୁ ଯିବା। ଆମର 77ରେ ଦେଇଛି, 1250 ଟଙ୍କାକୁ ଏ, ବି ଏବଂ ସି ମଧ୍ୟରେ ବାଣ୍ଟିବ, ଯେପରି ବି ଭାଗର 2/9 ଅଂଶ ଏ ପାଇବ ଏବଂ ଏ ଭାଗର 3/4 ଅଂଶ ସି ପାଇବ। ତାହେଲେ କାହା ଭାଗରୁ ଇଏ ଏ ପାଉଛି? ବି ଭାଗରୁ। ତାହେଲେ ବି ଭାଗକୁ ଆମେ ଆଗ ଏକ୍ସ ନେଇଯିବା। ମନେକର ବିର ଟଙ୍କା ଏକ୍ସ ଟଙ୍କା ହେଲା, ବିର ଟଙ୍କା ହେଇଗଲା ଏକ୍ସ ଟଙ୍କା। ଏର ଟଙ୍କା କେତେ? ଏର ଟଙ୍କା ସମାନେ ବିର 2/9। ଦେଖ, ବି ଇଣ୍ଟୁ 2/9 ମାନେ ବିର ଟଙ୍କାକୁ ଆମେ କେତେ ନେଇଥିଲେ? ଏକ୍ସ। ଏକ୍ସ କରିଦିଅ, ଏଠି ଏକ୍ସ ପକାଇ ଦିଅ। X into 2/9 is equal to 2x/9 ହେଲା। ବିର ଟଙ୍କାକୁ ନେଲେ ଏକ୍ସ, ଏକ୍ସ ହେଲା ବିର ଟଙ୍କା, ଏର ଟଙ୍କା ହେଲା 2x/9 ହେଲା, 2x/9 ହେଇଗଲା। ତାହେଲେ ମୁଁ ଏ ଭାଗର 3/4 ସି ପାଇବ। ଏ କେତେ? ଏର ପାଇଛି କିଏ? 2x, 2x/9 ହେଲା। ସି ସମାନ, ସିର ଟଙ୍କା ସମାନ 2x/9ର କେତେ ଭାଗ? 2x/9ର 3/4, 3/4 ଅଂଶ ପାଇବ। ତାହେଲେ ୟାକୁ କାଟିଦିଅ, 2 କେ 2, 2 ଦୁଗୁଣେ 4। ୟାକୁ କାଟିଦିଅ, 3 କେ 3, 3 ତିରିକି 9। ହେଲେ ଉପରେ ଅଛି 1, ମାନେ ଏକ୍ସ, 1x ବା ଏକ୍ସ, ଏକ୍ସ ବାଇ ଏଟା 3, ଇଏ 2, 3 ଦୁଗୁଣେ 6, ଏକ୍ସ ବାଇ 6 ଅଂଶ ହେଇଗଲା, ଏକ୍ସ ବାଇ 6 ଅଂଶ। ତାହେଲେ ତିନି ଜଣ ଯାକର ଟଙ୍କା ମିଶାଇକି ହେଉଛି 1250। ଏର ଟଙ୍କାକୁ ଆଗ ଲେଖିଦିଅ। ଏର ଟଙ୍କା କାହିଁ? ଏର ଟଙ୍କା ହେଲା 2x plus 9। ABCD ଆମେ କରିଦେବା। ଏର ଟଙ୍କା ହେଲା 2x/9 plus ବିର ଟଙ୍କା ହେଇଛି କେତେ? ବିର ଟଙ୍କାକୁ ଆମେ ଏକ୍ସ ନେଇଛେ, ଏକ୍ସ ପ୍ଲସ୍ ସିର ଟଙ୍କା ହେଇଗଲା କେତେ? X by 6, x by 6। ତିନିଟା ଯାକ ମିଶିକି କେତେ ହେଉଛି? 1250 ହେଲା। 1250। ଏଇ ଏକ୍ସ ତଳେ କିଛି ନାହିଁ, ମାନେ 1 ଅଛି। 9 ଆଉ 6ର ଲସାଗୁ ନେଇଯାଉ। 9 ଦୁଗୁଣ 9 ଆଉ 6ର ଲସାଗୁ ହେଇଯିବ 18। ପିଲାମାନେ, ତୁମେ ଏମିତି ନେଇପାରିବ ଚାହିଁଲେ ବି, 9 ଆଉ 6 ଏମିତି 3, 3 ତିରିକି 9, 3 ଦୁଗୁଣେ 6, 3 ତିରିକି 9, 9 ଦୁଗୁଣେ 18, 18 ହେଇଗଲା। 18କୁ 9ରେ ହରଣ କରିଦିଅ ପ୍ରଥମ ଭଗ୍ନାଂଶର ହରରେ। ହରରେ ହରଣ କଲେ 9 18କୁ 2 ପଡ଼ିବ, 2 9 18, ପୁଣି 2କୁ 2ରେ ଗୁଣି ଦିଅ, 2x, 2 ଦୁଗୁଣେ 4, 4x plus 18 କେ 18, ଯେତେବେଳେ କିଛି ନାହିଁ, ଏକ୍ସ ଅଛି, 18x plus 18କୁ 6ରେ ହରଣ କଲେ 6 ତିରିକି 18, 3 ପଡ଼ିଲା, 3କୁ ଏକ୍ସରେ ଗୁଣି ଦିଅ, 3x ସମାନ 1250 ହେଇଗଲା। 18 18 7, ଏ 4 3 7, ଏ 18, 18 7 25x, 25x by 18 is equal 1250. Then 25x is equal 50 into 18. ଦେଖ, ଏଇ 18ଟା ଏଠି ହରଣ ହେଇକି ଅଛି, ଆ ପାଖକୁ ଯାଇକି ଗୁଣନ ହେଇଯିବ, ହେଲା। ଦେନ୍ 25x ସମାନ 12 ଗୁଣନ 50 ହେଲେ ଏକ୍ସର ମୂଲ୍ୟ ଆମେ ବାହାର କରିବା। ଏକ୍ସ ସମାନ 12 ଗୁଣନ 50 ହେଲା, 1250 ଗୁଣନ 18 ବିଭକ୍ତ 25। ଏ 25ଟା ଏଠି ଯାଇକି ହରଣ ହେଇଯିବ, ହେଲା। ଏଠି କାଟିଦିଅ, 25 କେ 25, 25 ପଞ୍ଚା 125, 0, 50 ଗୁଣନ 18, 50 ଗୁଣନ 18। କେତେ ଜୋରେ ଛିଙ୍କ ହେଲା। 50 ଗୁଣନ 18 ସମାନେ 18 ପଞ୍ଚା ମଗେଇଦେବା, 18 ପଞ୍ଚା 90, 18 ଶୂନ 0, 900 ଟଙ୍କା ହେଇଗଲା। 900 ଟଙ୍କା କାହାର ପାଇଲ? ଆମେ ବିର ଟଙ୍କା ପାଇଗଲେ 900। ବି ସମାନ ହେଇଗଲା କେତେ? 900। ତାପରେ ବି ଟଙ୍କାର କେତେ ଏ ପାଇବ? 2/9 ହେଲା, ମାନେ 900ର 2/9 ଏ ପାଇବ। ତାହେଲେ ଏର ଟଙ୍କା ହେବ କେତେ? 9କୁ 9 କଟିଗଲା, ଏଠି 1 100, 100 ଦୁଗୁଣେ 200। ଏ ପାଇଗଲା 200। ତାପରେ ବି ପାଇଲା 900, ଏ ପାଇଲା 200। ତାପରେ ସିର ଟଙ୍କା, ସି ପାଇବ କେତେ? ସି ପାଉଛି x by 6। X by 6 ମାନେ 900, ଏକ୍ସର ମୂଲ୍ୟ ହେଇଥିଲା 9, ଏକ୍ସ ବାଇ 6, 900 ବିଭକ୍ତ 6, ମାନେ କାହା ଶୋକ 90, 15, 15 ଶୋକ 90, 150। ବା ଏମିତି ନ କରିକି ଏକ୍ସ ହେଇଥିଲା କେତେ? ଏର ଏ ଯେଉଁ ସି କେତେ ହେଉଥିଲା? ସି ହେଉଥିଲା ଏ ଭାଗର 3/4। ଏ କେତେ ଥିଲା? ଏ ଆମର ହେଇଥିଲା 200, 200ର 3/4 କରିଦେଲେ ବି ଚଳିବ। 3/4 ମାନେ 4 ପଞ୍ଚା 20, 0, 50, 50 ଗୁଣନ 3, 50 ତିରିକି 150, 150। ଆମେ ସଜାଡ଼ି ଦେବା ଏ ବି ସି। ଏ କେତେ ପାଇଲା, ବି କେତେ ପାଇଲା, ସି କେତେ ପାଇଲା? ଏ ପାଇଛି କେତେ ଦେଖିନିଅ। ଏ ପାଇଛି 200, ଏ ପାଇଲା 200।
ବି ପାଇଲା 900, ଆଉ ସି ପାଇଛି 150। ହେଇଗଲା, ବହୁତ ବଢ଼ିଆ କଥା। ତାପରେ ଏଇଟା କେତେ ନମ୍ବର ସରିଲା? 77, 77, 78କୁ ଯିବା। ଲେଖିଲେ ଲେଟ୍ ହେଉଛି। 78 ବହିରୁ ଦେଖିବା। 100 ମିଟର ଲମ୍ବ ବିଶିଷ୍ଟ ଗୋଟିଏ ଟ୍ରେନ୍ ଘଣ୍ଟାକୁ 30 କିଲୋମିଟର ବେଗରେ ଗତି କରି ରେଳ ଲାଇନ୍ ପାଖରେ ଠିଆ ହୋଇଥିବା ଗୋଟେ ଲୋକକୁ କେତେ ସେକେଣ୍ଡରେ ଅତିକ୍ରମ କରିବ? ଗୋଟିଏ ଟ୍ରେନ୍ ଘଣ୍ଟାକୁ 30 କିଲୋମିଟର ବେଗରେ ଯାଉଛି। 100 ମିଟର ବିଶିଷ୍ଟ ଲମ୍ବ ଗୋଟେ ଟ୍ରେନ୍, ମାନେ ଟ୍ରେନ୍ର ଦୈର୍ଘ୍ୟ ହେଉଛି 100 ମିଟର ହେଲା। ଲୋକକୁ ଅତିକ୍ରମ କରିବ ମାନେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବ। ଏବେ ଆମେ ଆରମ୍ଭ କରିବା, ଖାତାରେ ଲେଖିବା। 100 ମିଟର ମାନେ ଟ୍ରେନ୍ର ଦୈର୍ଘ୍ୟ ହେଇଗଲା, ଏଠି ଦେଇଛି ଟ୍ରେନ୍, ଏଇଟା କେତେ? 78। ଏଇଟା କେତେ କୋଶ୍ଚିନ୍? 78। ଟ୍ରେନ୍ର ଦୈର୍ଘ୍ୟ ଦେଇଛି 100 ମିଟର ହେଲା। ତାପରେ ଘଣ୍ଟାକୁ ସେ ପ୍ରଶ୍ନ କ'ଣ କରିଛି? ଟ୍ରେନ୍ ଘଣ୍ଟାକୁ 30 କିଲୋମିଟର ବେଗରେ ଗତି କରେ ହେଲା। 30 କିମି ମାନେ 30 କିଲୋମିଟର ଯାଏ, 30 କିମି ଯାଏ ସେମାନେ କେତେ? ଟ୍ରେନ୍ଟି 30 କିଲୋମିଟର ବାଟ ଅତିକ୍ରମ କରେ ଏକ ଘଣ୍ଟାରେ, ଏକ ଘଣ୍ଟାରେ, 1 ଏଚ୍ରେ ହେଲା। ଏକ ଘଣ୍ଟାରେ 30 କିମି ମାନେ ଆକୁ ମିଟର କରିଦେବା ହେଲା। ଯେହେତୁ ଟ୍ରେନ୍ର ଦୈର୍ଘ୍ୟ ଦେଇଛି 100 ମିଟର, ଏଠି ଟ୍ରେନ୍ର ଦୈର୍ଘ୍ୟ ଦେଇଥିଲା 100 ମିଟର, ତେଣୁକରି ୟାକୁ ମିଟର କରିଦେବା କିଲୋମିଟରଟାକୁ। 30, 1 କିମି ସମାନ 1000 ମିଟର, 30 କିମି ସମାନ 30,000 ମିଟର। 30,000 ମିଟର ଯାଏ ୟାକୁ ମିଟର କଲେ ମାନେ ୟାକୁ ସେକେଣ୍ଡ କରିଦେବା, ସେମାନେ ଏକ ଘଣ୍ଟାରେ ବା 36 ସେକେଣ୍ଡରେ। ଏକ ଘଣ୍ଟାଟା କେତେ ସେକେଣ୍ଡ? 36 ସେକେଣ୍ଡରେ। ତାହେଲେ 1 ମିଟର ଯିବ, 1 ମିଟର ଯାଏ ସମାନ 36 ବିଭକ୍ତ 30,000, 30,000 ସେକେଣ୍ଡରେ ହେଲା, SEC ସେକେଣ୍ଡରେ। କାଟିଦେବା, ଏଠି ଯୋଡ଼େ ଶୂନ ଯୋଡ଼େ ଶୂନ କଟିଗଲା। ଏଠି 36, 36 ବିଭକ୍ତ 300 ଥାଉ, କାଟିଲେ ବି ଚଳିବ, ନ କାଟିଲେ ବି ଚଳିବ, ପଛରେ କରିବା। ତାପରେ ଯେଉଁ ଦେଇଛି ଟ୍ରେନ୍ର ଦୈର୍ଘ୍ୟ, ପ୍ରଶ୍ନ ଦେଇଛି ଗୋଟେ ଲୋକକୁ ଗତି କଲେ ରେଳ ଲାଇନ୍ ପାଖରେ ଠିଆ ହୋଇଥିବା ଲୋକଟିକୁ କେତେ ସେକେଣ୍ଡରେ ଅତିକ୍ରମ କରିବ? ଲୋକଟିକୁ ଅତିକ୍ରମ କରିବ ଅର୍ଥାତ ନିଜର ଦୈର୍ଘ୍ୟ 100 ମିଟର ଅତିକ୍ରମ କରିବ। ତାହେଲେ 1 ମିଟରକୁ ଗଲା ଆମର କେତେ? 36/300 ସେକେଣ୍ଡ ଗଲା। ତାହେଲେ 100 ମିଟର ତାର ନିଜର ଦୈର୍ଘ୍ୟ କେତେ ସେକେଣ୍ଡରେ ଅତିକ୍ରମ? 100 ମିଟର ଅତିକ୍ରମ କରିବ ସମାନ, ଓହୋ, ଅତିକ୍ରମ କରିବ ସମାନ 36 ବିଭକ୍ତ 300 ଗୁଣନ 100 ହେଲା। 100କୁ 100 କଟିଗଲା, 36କୁ 3ରେ ହରିଦିଅ, ଆଉ 36 ହରଣ 3, 3 କେ 3, 3 ଦୁଗୁଣେ 6, କେତେ ସେକେଣ୍ଡ ହେଇଗଲା? 12 ସେକେଣ୍ଡରେ। ତାହେଲେ 100 ଯେଉଁ ଲୋକଟିକୁ ଅତିକ୍ରମ କରିବ 12 ସେକେଣ୍ଡରେ ହେଲା। ତାପରେ 79 କୋଶ୍ଚିନ୍ ଯିବା। ଏ ଗୋଟିଏ କାର୍ଯ୍ୟକୁ 10 ଦିନରେ ଏବଂ ବି ସେହି କାମକୁ 15 ଦିନରେ କରିପାରନ୍ତି। ଦୁଇ ଜଣ ଏକତ୍ର କାମ କଲେ କେତେ ଦିନରେ ଶେଷ କରିବେ? ଚାଲ ଆରମ୍ଭ କରିବା। ଦେଖ, ଏ ଗୋଟିଏ କାମକୁ, ଗୋଟେ କାର୍ଯ୍ୟକୁ କରେ 10 ଦିନରେ ଏବଂ ବି ସେହି କାମକୁ କରେ 15 ଦିନରେ। ଦୁଇ ଜଣ ଏକତ୍ର ମିଶି କାମ କଲେ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିବେ? ଦେଖ, ଏ ଗୋଟିଏ କାମକୁ କରେ 10 ଦିନରେ। ଆନ୍ସର୍ ଆରମ୍ଭ କରିବା। 10 ଦିନରେ, 10 ଦିନରେ ଏ କଥା କରୁଛେ। ଏ 10 ଦିନରେ କାର୍ଯ୍ୟଟି କରେ ମାନେ ଏକ ଅଂଶକୁ, ଏକ କାର୍ଯ୍ୟଟି ହେଲା। ତାହେଲେ ଏକ ଦିନରେ ଆଗ ଆରମ୍ଭ କରିବା। ଏକ ଦିନରେ କାର୍ଯ୍ୟଟିର କରିବ 1 ବିଭକ୍ତ 10 ଅଂଶ, ଗୋଟେ ଦିନରେ କରିବ। ଏ 10 ଦିନରେ କରୁଛି କାର୍ଯ୍ୟଟିର ପୁରା ଏକ ଅଂଶ କରୁଛି, ମାନେ ଏ ପୁରା କରୁଛି। ଆଉ ଏକ ଦିନରେ କରିବ ଏଇ କାର୍ଯ୍ୟ ଏକ ଅଂଶର 10 ଭାଗରୁ ଭାଗେ କରିବ, ଏକ ତ 10 ଅଂଶ କରିବ। ଏବେ ବିକୁ ଯିବା। ବି ସେହି କାର୍ଯ୍ୟଟିକୁ କରେ ସମାନ 15 ଦିନରେ ହେଲା। ଆଉ କାର୍ଯ୍ୟଟିର କାର୍ଯ୍ୟ ମାନେ 15 ଦିନରେ କରେ କାର୍ଯ୍ୟଟିର ଏକ ଅଂଶ। ବି 15 ଦିନରେ କରେ ଏକ ଅଂଶ, ମାନେ ପୁରା ଅଂଶଟା। ତାହେଲେ ଏକ ଦିନରେ କରିବ, ଏକ ଦିନରେ କରିବ ସେମାନେ 1 ହେତ 15 ଅଂଶ ହେଲା, 1 ହେତ 15 ଅଂଶ। ଦୁହେଁ ମିଶିକି କରିବେ, କେମିତି କରିବେ? ଦୁହେଁ ମିଶିକି କାମ କରିବେ, ମିଶିକି ଏକ ଦିନରେ କରିବେ। ମିଶିଗଲେ ଯଦି ମିଶିଛି ଏକ ଦିନରେ ଏ କରୁଛି କେତେ? 1 ହେତ 10 ଅଂଶ, ମିଶାଣ ବି କରୁଛି କେତେ? 1 ହେତ 15 ଅଂଶ। ତାହେଲେ ମିଶାଇ ଦିଅ, 10 ଆଉ 15ର ଲସାଗୁ ହେଲା 30। 30କୁ 10ରେ ହରଣ କରିଦିଅ, 10 ତିରିକି 30, ଲବରେ ଗୁଣ 3 କେ 3, ମିଶାଣ 30କୁ 15ରେ ହରଣ କରିଦିଅ, 2, 2 କେ 2 ସମାନ 3 2 5, 5 ବିଭକ୍ତ 30 ଅଂଶ। ଏକ ଦିନରେ ଦୁଇ ଜଣ ଯାକ ମିଶିକି କାର୍ଯ୍ୟଟିର କେତେ ଅଂଶ କଲେ? 5 ହେତ 30 ଅଂଶ କଲେ। ତାହେଲେ ଏକ କାର୍ଯ୍ୟଟିର କେତେ ଦିନରେ କରିବେ? ଏକଟା ମାନେ ପୁରାଟା, ଏକ ହେଉଛି ବଡ଼, 5 ହେତ 30 ଠାରୁ ଏକ ହିଁ ବଡ଼। ଏକ ଅଂଶକୁ କରିବେ ମାନେ ପୁରା କାର୍ଯ୍ୟଟି କରିବେ, ଏକ ଅଂଶ ବା ପୁରା କାର୍ଯ୍ୟଟି ହେଲା, ପୁରା କାର୍ଯ୍ୟଟି କରିବେ ସମାନ 1 ହରଣ 5 ବିଭକ୍ତ 30। ଦେନ୍ 1 ଗୁଣନ ଦ୍ୱିତୀୟ ଭଗ୍ନାଂଶଟା ଓଲଟେଇ ଦେବ, 5 ହେତ 30ଟା ହେଇଯିବ 30 ବିଭକ୍ତ 5। ବର୍ତ୍ତମାନ କାଟିଦିଅ, 5 ଶୋକ 30, 6 କେ 6। ତାହେଲେ ଉଭୟ ମିଶିକି କରିବେ କେତେ ଦିନରେ? 6 ଦିନରେ। ଉଭୟ ମିଶିକି କାର୍ଯ୍ୟଟି କରିବେ 6 ଦିନରେ। ବୁଝି ହେଇଗଲା? ତାପରେ କେତେ ନମ୍ବର ଗଲା ଏଟା? 79। 79 ପରେ ଆମର 80 ନମ୍ବର କୋଶ୍ଚିନ୍ଟା କ'ଣ ଅଛି ଦେଖୁ। ବର୍ଷକୁ ଶତକଡ଼ା 4% ସରଳ ସୁଧରେ କେଉଁ ମୂଳଧନର 6 ମାସର ସରଳ ସୁଧ 150 ଟଙ୍କା ହେବ? ମାନେ ଏଠି ବର୍ଷକୁ ଶତକଡ଼ା ସରଳ ସୁଧ ହାରରେ ସୁଧର ହାର 4% ଦେଇଛି, କେଉଁ ମୂଳଧନ, ମୂଳଧନ ଏଠି ଦେଇନି, ଆଉ 6 ମାସ ସମୟ ଦେଇଛି, 6 ମାସର ସୁଧ ହେଉଛି 150 ଟଙ୍କା। ଏଠି ଲେଖିଦେବା ପିଲାମାନେ, ହାର କେତେ ଦେଇଛି, କୋଶ୍ଚିନ୍ଟା ଆଉ ଲେଖିବାନି। ହାର ସମାନ ଦେଇଛି କେତେ? 4%। ସମୟ ଟି ଦେଇଛି 6 ମାସ, 6 ମାସକୁ ସୁଧ ଦେଇଛି କେତେ? I ସମାନ ଦେଇଛି 150 ଟଙ୍କା। ସେ ପଚାରିଛି ପି କେତେ, ପ୍ରିନ୍ସିପାଲ କେତେ ବା ମୂଳଧନ କେତେ। 6 ମାସକୁ 150 ଟଙ୍କା ହେଲେ ବର୍ଷକୁ କେତେ? ବର୍ଷକ 12 ମାସ, ତାହେଲେ 150 ଗୁଣନ 2 300 ଟଙ୍କା। 300 ଟଙ୍କା ସୁଧ ପାଇଗଲ, 300 ଟଙ୍କା ହାର ପାଇଛ ଆଉ ସମୟ ପାଇଛ, ଆଉ ସମୟ 6 ମାସ ନୁହେଁ 1 ବର୍ଷ ପାଇଲେ, କାହିଁକିନା 2ରେ ଗୁଣିଦେଲେ ଆଉ ସୁଧ ପାଇଛେ ଆମର 300 ଟଙ୍କା। ତାହେଲେ ପ୍ରିନ୍ସିପାଲ କେତେ? ପି ସମାନେ ସୁଧ ଗୁଣନ 100, ଏଟା I ହେଲା, ସୁଧ ଗୁଣନ 100 ବିଭକ୍ତ T into R, T into R. ସୁଧ ପାଇଲେ ଆମେ କେତେ? 300, 300 ଗୁଣନ 100 ବିଭକ୍ତ ସମୟ ହେଲା 1 ବର୍ଷ ଗୁଣନ ଆର୍ ହେଲା 4%। ହେଲା, ଆମର ହେଇଯିବ କେତେ? 300କୁ କାଟିଦେବା, ଏଟା 100କୁ 4ରେ କାଟିଦିଅ, 100କୁ 4 କେ 4, ୟାକୁ 100କୁ 4 କାଟିଲେ 25, 25 ଚଉକୁ 100। ବର୍ତ୍ତମାନ ରହିଲା 300 ଗୁଣନ 25, 300 ଗୁଣନ 25 ସେମାନେ 25 ତିରିକି ମଗେଇଦେବା, 25 ତିରିକି 75, ଯୋଡ଼େ 0, 25 0 0 25 0 75, 7500 ଟଙ୍କା। ଆମର ମୂଳଧନ ପାଇଗଲେ 7500 ଟଙ୍କା। ଆମର ଉତ୍ତର ଦେଖିଦେବା କେଉଁଠି ଅଛି, ଏଠି 7500 ଟଙ୍କା। ଏବେ 2007 ମସିହାର କୋଶ୍ଚିନ୍ ଆଲୋଚନା ସରିଗଲା। ବାଏ ବାଏ ପିଲାମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ କଥା ହେବା। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର ସାଙ୍ଗମାନଙ୍କୁ କରିବ ଆଉ ସବସ୍କ୍ରାଇବ୍ କରିବ ଯଦି ନୂଆ ଅଛ ମୋ ଚ୍ୟାନେଲରେ। ଭଗବାନ ତୁମକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ମଙ୍ଗଳରେ ରଖନ୍ତୁ। ମନ ଦେଇ ପାଠ ପଢ଼, ଦେଶର ନାଁ ରଖିବ, ନିଜର ନାଁ ରଖିବ। ନିଜେ ପାଠ ପଢ଼ିଲେ ଆଗେଇବ। ମନ ଦେଇକି ପଢ଼। Bye bye.